ଲୋଭୀ ବୋଉ। ବାହାଘରର 2-3 ମାସ ପରେ ଦିନେ ରାତିରେ ମୋ ଧର୍ମପତ୍ନୀ ଚୁପ୍ ଚୁପ୍ କରି ମୋତେ କହିଲେ, ହେଇଟି ଗୋଟେ କଥା କହିବି, ଖରାପ ଭାବିବନି ତ? ମୁଁ କହିଲି, କ'ଣ କହୁନ, ଖରାପ କାହିଁ ଭାବିବି ଯେ? ସେଇଠୁ ସେ କହିଲେ, ଜାଣିଛ, ତୁମ ବୋଉ ମାନେ ମୋ ଶାଶୁଙ୍କର ସବୁ ଗୁଣ ଭଲ ଯେ, ହେଲେ। ଗମ୍ଭୀର ହେଇ ମୁଁ ପଚାରିଲି, ହେଲେ ପୁଣି କ'ଣ? ଟିକେ ନରମି ଯାଇ ମୋ ପତ୍ନୀ କହିଲେ, ହେଲେ ସେ ଭାରି ଲୋଭୀ ଲୋକ। ପତ୍ନୀଙ୍କ ମୁହଁରୁ ମୋ ବୋଉ ପ୍ରତି ଲୋଭୀ ଶବ୍ଦର ବ୍ୟବହାର ଶୁଣି ମୁଁ ପ୍ରଥମେ ତଟସ୍ଥ ହେଇଗଲି। କିଛି ନ ବୁଝିପାରି ଚଟାପଟ ପତ୍ନୀଙ୍କ ଉଦ୍ଦେଶ୍ୟରେ କହି ପକେଇଲି, ଆଜି ହଠାତ୍ ଏକଥା ଯେ, ଘରେ କ'ଣ କିଛି ଘଟିଲା କି? ବୋଉ ତୁମକୁ କ'ଣ କିଛି କହିଲା କି? ମୋତେ ଏମିତି ବ୍ୟସ୍ତ ହେଇପଡ଼ିବା ଦେଖି ଆଶ୍ୱାସନା ଦେବା ଭଙ୍ଗୀରେ ମୋ ପତ୍ନୀ କହିଲେ, ଆରେ ନାଇଁ ମ, ସେମିତି କିଛି ହେଇନି, ତୁମେ ବ୍ୟସ୍ତ ହୁଅନି। ପ୍ରକୃତରେ ଘଟଣାଟା କ'ଣ କି, ଆଜି ସନ୍ଧ୍ୟାବେଳେ 2ଟା ଆମ୍ବ କାଟିଥିଲି ସମସ୍ତେ ଖାଇବାକୁ। ତାକୁ ଦୁଇ ପଟୁ କାଟି 4 ଫଡ଼ା କରିଥିଲି। ଭାବିଥିଲି ବାପା ବୋଉ ତୁମେ ଆଉ ମୁଁ 4 ଜଣଙ୍କର 4 ଫଡ଼ା ହେଇଯିବ। ମଝି ଟାକୁଆ 2ଟା ବଳି ପଡ଼ିଲା। ଭାବିଥିଲି ତାକୁ ଫୋପାଡ଼ି ଦେବି ବୋଲି, ହେଲେ ବୋଉ ଜିଦ୍ଦି କଲେ କି ସେଇ ଟାକୁଆ 2ଟା ଖାଇବେ ବୋଲି। କହିଲେ କ'ଣ ନା ସେଥିରେ କୁଆଡ଼େ ବହୁତ ରସ, ଆଉ କୁଆଡ଼େ ସେ ତାଙ୍କ ବାହା ହେଲା କାଳୁ ଆମ୍ବ ଟାକୁଆ ଖାଇବାକୁ ଭଲ ପାଆନ୍ତି। ମୁଁ ଯେତେ ମନା କଲେ ବି ଶୁଣିଲେନି। ତାଙ୍କ ଭାଗ ଆମ୍ବ ତୁମକୁ ଆଉ ବାପାଙ୍କୁ ଦେବାକୁ କହି ନିଜେ ସେ ଟାକୁଆ 2ଟାକୁ ଖାଇଲେ। ଏ କଥା ଶୁଣିବା କ୍ଷଣି ସଙ୍ଗେ ସଙ୍ଗେ ମୋ ମୁହଁରେ ଅବସାଦର ଚିହ୍ନ ଆସିଗଲା। ଆଖିରୁ ଲୁହ ବି ଖସି ଆସୁଥିଲା। ହେଲେ ଖୁବ୍ ସତର୍କତାର ସହ ମୁଁ ସେ ଲୁହକୁ ଆଖି ଭିତରକୁ ଠେଲି ଦେଇ ପତ୍ନୀଙ୍କୁ କହିଲି, ଆଚ୍ଛା ଏଇ କଥା ତାହେଲେ। ମୋତେ ଆଗକୁ ଆଉ କିଛି କହିବାକୁ ନ ଦେଇ ମୋ ପତ୍ନୀ ପୁଣି ଆରମ୍ଭ କଲେ, ଆଉ ଗୋଟେ କଥା ଜାଣିଛ, କାଲି ମାମୁଁ ଯୋଉ ମିଠା ନେଇକି ଆସିଥିଲେ ଘରକୁ, ମୁଁ ତ ସମସ୍ତଙ୍କୁ ବାଣ୍ଟି ଦେଇଥିଲି। ହେଲେ ବୋଉ ମୋତେ କହିଲେ କି, ମା ଲୋ, ସେ ମିଠା ଜରିରେ ଯୋଉ ଶିରା ଥିଲା ମୋତେ ସେଇଥିରୁ ଅଧଗିନା ଦେଲୁ, ମୁଁ ରୁଟିରେ ବୁଡ଼େଇ ଖାଇବି। ମୋତେ ସେ ଶିରା ବହୁତ ଭଲ ଲାଗେ। ମୁଁ ତାଙ୍କୁ ଯେତେ ମନା କଲେ ବି ସେ ମୋ କଥା ଶୁଣିଲେନି। ଶେଷରେ ସେ ସେଇ ଶିରା ବୁଡ଼େଇ ହିଁ ରୁଟି ଖାଇଲେ। ମୁଁ କ'ଣ କହିବି କିଛି ଜାଣିପାରୁନଥାଏ। ଥର ଥର ଓଠରେ ଖାଲି ଏତିକି କହିଲି କି, ମୋ ବୋଉ ଶିରା ଲଗେଇ ରୁଟି ଖାଇଲା। ପୁନର୍ବାର ମୋ କଥାକୁ ଏଡ଼ାଇ ଯାଇ ଧର୍ମପତ୍ନୀ କହିବାକୁ ଲାଗିଲେ, ଖାଲି କ'ଣ ସେତିକି, ଆଉ କହୁଛି ଶୁଣ। ଗଲା ବୁଧବାର ଆମ ଘରକୁ ମୋ ଭାଇ ଯୋଉ ବଡ଼ ମାଛଟା ନେଇକି ଆସିଥିଲା, ମୁଁ ତାକୁ ଖରାବେଳେ ରୋଷେଇ କରିଥିଲି। ଆମେ ସମସ୍ତେ ବାଣ୍ଟିକି ପେଟି ମାଛ ଗୁଡ଼ା ଖାଇଲୁ। ହେଲେ ବୋଉଙ୍କୁ ଦେଲାରୁ ସେ ମନା କଲେ ଆଉ କହିଲେ କି ମୋତେ ସେ ମାଛର ମୁଣ୍ଡ ଆଉ ଲାଞ୍ଜଟା ଦେଇଦେ, ସେଗୁଡ଼ା କୁଆଡ଼େ ବେଶୀ ସୁଆଦିଆ ଲାଗେ, ଆଉ କୁଆଡ଼େ ତାଙ୍କର ପିଲାବେଳୁ ସେଗୁଡ଼ାକ ପ୍ରିୟ। ମୁଁ ଯେତେ ମନା କଲେ ବି ମୋ କଥା ଟିକେ ଶୁଣିଲେନି। ଶେଷରେ ସେ ସେଇ ମୁଣ୍ଡ ଆଉ ଲାଞ୍ଜକୁ ଲଗେଇ ଭାତ ଖାଇଲେ। ସତରେ ତୁମ ବୋଉ ବହୁତ ଲୋଭୀ ଲୋକ। ଏମିତିଆ ଲୋଭୀ ମୁଁ ମୋ ଜୀବନରେ ଦେଖିନି। କହୁ କହୁ ଟିକେ ଚିଡ଼ି ଉଠୁଥିଲେ ମୋ ପତ୍ନୀ। ପତ୍ନୀଙ୍କ ମୁହଁରୁ ଏସବୁ ଶୁଣି ମୁଁ କିନ୍ତୁ ଆଉ ନିଜକୁ ନିୟନ୍ତ୍ରଣରେ ରଖିପାରିଲିନି। ଆଖି ଦୁଇଟି ମୋ ଆଦେଶକୁ ଅବମାନନା କରି ଭାବପ୍ରବଣ ହେଇଗଲେ। ମୋ ଅମାନିଆ ମନ ମୋ ଇଚ୍ଛା ବିରୁଦ୍ଧରେ ଜବରଦସ୍ତି ପଳେଇଲା ଓଲଟେଇବାକୁ ଅତୀତର ସେ ପୁରୁଣା ପୃଷ୍ଠା। ମୁହୂର୍ତ୍ତକ ଭିତରେ ମୋ ଆଖି ଆଗରେ ନାଚି ଉଠିଲା ସେ ଭାବବିହ୍ୱଳ ଦୃଶ୍ୟ ସବୁ। ପିଲାଦିନେ ବାପା ଯେବେ ହାଟରୁ ବଡ଼ ବାଇଗଣ ପଲେଇ ଆମ୍ବ ଆଣନ୍ତି, ସେତେବେଳେ ତାକୁ ଦେଖିଲା ମାତ୍ରେ ମୁଁ ଲୋଭ ସମ୍ଭାଳି ନପାରି ଜିଦ୍ଦି କରେ, ବୋଉ ମୁଁ ଆମ୍ବ ଖାଇବି, ବୋଉ ମୁଁ ଆମ୍ବ ଖାଇବି। ଆଉ ମୋ ଜିଦ୍ଦି ଆଗରେ ନଇବାକୁ ବାଧ୍ୟ ହୁଏ ମୋ ବୋଉ। ତାପରେ ସଙ୍ଗେ ସଙ୍ଗେ ଆମ୍ବଟିକୁ ଧୋଇଥାଇ ପନିକି ପକେଇ ବସିଯାଏ କାଟିବାକୁ। ଆମ୍ବଟିକୁ ଦୁଇ କଡ଼ରୁ କାଟି ପୁଣି ସେ ଦୁଇ ଫଡ଼ାକୁ ମଝିରୁ କାଟି ଚାରି ଫଡ଼ା କରେ। ଆଉ ତାକୁ ଦୁଇଟି ଥାଳିରେ ସଜେଇ କୁହେ, ନେ ଗୋଟେ ଥାଳି ବାପାଙ୍କୁ ଦେଇଦେବୁ, ଆଉ ଗୋଟେ ଥାଳି ତୁ ନେବୁ, ହେଲା?
ମୁଁ ଯେବେ କୌତୂହଳୀ ହେଇ ପଚାରେ କି ଆଉ ତୁ କ'ଣ ଖାଇବୁ, ସେତେବେଳେ ବୋଉ କୁହେ, ଏଇ ଟାକୁଆଟା ବା ମୋର, ଦେଖୁନୁ ଏଇଟା କେତେ ବଡ଼ ଆଉ ଆ ଚାରିପଟେ କେତେ ଗୁଡ଼େ ରସ, ତେଣୁ ଏଇଟା ମୋର। ମୁଁ ମୋ ଛୋଟ ମୁଣ୍ଡରେ ସେତେବେଳେ ଭାବେ, ବୋଉଟା ଭାରି ଲୋଭୀଟା, ନିଜେ କେମିତି ଏତେ ବଡ଼ ଆମ୍ବ ଟାକୁଆ ଖାଇ ମୋତେ ଛୋଟିଆ ଛୋଟିଆ ଖଣ୍ଡ ଦେଇଛି। ମନ କଥା ମନରେ ରୁହେ, ହେଲେ ମୋ ଜୀବନରେ ମୋତେ ସେ କେବେ ଆମ୍ବ ଟାକୁଆ ଖାଇବାକୁ ଦେଇନି। ଛୋଟବେଳେ ଆମ ସାହି ପଡ଼ିଶା ଘରକୁ କିଏ ବନ୍ଧୁବାନ୍ଧବ ଯଦି ମିଠା ନେଇ ଆସନ୍ତି, ତାହେଲେ ସେମାନେ ସନ୍ଧ୍ୟାବେଳେ ଗୋଟେ ଛୋଟ ଗିନାରେ ଦୁଇଟା ମିଠା ଆଉ ଟିକେ ଶିରା ଆଣି ଆମ ଘରେ ଦେଇଯାଆନ୍ତି। ବୋଉ ତାକୁ ଲୁଚେଇ ରଖିଥାଏ। ରାତିରେ ରୁଟି ଖାଇଲା ବେଳେ ବାହାର କରେ। ଦୁଇଟା ମିଠାରୁ ଗୋଟେ ମୋତେ ଆଉ ଗୋଟେ ବାପାଙ୍କୁ ଦେଇ ନିଜେ ସେଇ ଶିରା ଲଗେଇ ରୁଟି ଖାଏ। ମୁଁ ଯେବେ ପଚାରେ, ବୋଉ ତୁ ଶିରା ଲଗେଇ କାହିଁ ଖାଉଛୁ, ରସଗୋଲା କାହିଁ ଖାଉନୁ? ସେତେବେଳେ ବୋଉ ଉତ୍ତର ଦିଏ, ଆରେ ରସଗୋଲା ତ ଏଡ଼ିକିଟାଏ ଆଉ ମିଠା ବି କମ୍ ସେଥିରେ, କିନ୍ତୁ ଶିରା ସବୁଠୁ ବେଶୀ ମିଠା ଲାଗେ, ଆଉ ଦେଖେ କେତେ ଗୁଡ଼ିଏ ଅଛି ଗିନାରେ। ମୁଁ ସେତେବେଳେ ମନେ ମନେ ଭାବେ କି ସତରେ ମୋ ବୋଉଟା ଲୋଭୀଟାଏ, ନିଜେ କେମିତି ଅଧିକ ମିଠାବାଲା ଶିରା ଖାଉଛି ଆଉ ମୋତେ ଏ ଛୋଟିଆ ରସଗୋଲା ଦେଉଛି। ମନ କଥା ମନରେ ରୁହେ, ହେଲେ ମୋ ବୋଉ ମୋତେ କେବେ ଖାଲି ଶିରା ଖାଇବାକୁ ସୁଯୋଗ ଦିଏନି। ବାପା ମାସକୁ ଅତି ବେଶୀରେ 2-3 ଥର ଘରକୁ ମାଛ ଆଣନ୍ତି। 3 ଜଣ ମଣିଷଙ୍କୁ 600 କି 700 ଗ୍ରାମର ଗୋଟେ ମାଛ ହେଲେ ଆମର ବେଳାଏ ହେଇଯାଏ। କିନ୍ତୁ ମାଛ କାଟିଲା ବେଳେ ମୁଁ ଲକ୍ଷ୍ୟ କରେ, ଯେତେ ଛୋଟ ମାଛ ହଉ ପଛେ ତା ପେଟ ପାଖକୁ ବୋଉ 4 ଖଣ୍ଡ କରେ, ଆଉ ପରସିଲା ବେଳେ ସେଇ ପେଟ ପାଖରୁ ମୋତେ 2 ଖଣ୍ଡ ଆଉ ବାପାଙ୍କୁ 2 ଖଣ୍ଡ ଦିଏ, ଆଉ ନିଜ ପାଇଁ ମୁଣ୍ଡ ଆଉ ଲାଞ୍ଜକୁ ରଖେ। ମୁଁ ଯେତେବେଳେ ପଚାରେ କି ବୋଉ ତୁ ପେଟି ମାଛ ନ ଖାଇ ମୁଣ୍ଡ ଆଉ ଲାଞ୍ଜ କାହିଁ ଖାଉଛୁ, ସେତେବେଳେ ବୋଉ ଉତ୍ତର ଦିଏ, ଆରେ ପାଗଳା, ତୁ ଜାଣିନୁ ମାଛର ମୁଣ୍ଡରେ ବହୁତ ସାର, ତାକୁ ଖାଇଲେ ହାଡ଼ ଶକ୍ତ ହୁଏ ଆଉ ମୁଣ୍ଡରେ ମୁଣ୍ଡେ ବୁଦ୍ଧି ହୁଏ। ମୁଁ ମନେ ମନେ ଭାବେ, ମୋ ବୋଉ ଭଳିଆ ଲୋଭୀ ମୁଁ ମୋ ଜୀବନରେ ଦେଖିନି। ନିଜେ ରସୁଆଳ ମୁଣ୍ଡକୁ ଖାଇ ବୁଦ୍ଧି ବଢ଼େଇବ ଆଉ ମୋତେ ଏ ଶୁଖିଲା ପେଟି ମାଛ ଦବ। ମନ କଥା ମନରେ ରୁହେ ସିନା, ବୋଉ କିନ୍ତୁ ମୋତେ କେବେ ହେଲେ ବି ମାଛର ମୁଣ୍ଡ କି ଲାଞ୍ଜ ଆଡ଼କୁ ନଜର ପଡ଼ିବାକୁ ଦେଇନି। ମୋତେ ଏମିତି ହଠାତ୍ ଚୁପ୍ ହେଇଯିବା ଦେଖି ମୋ ପତ୍ନୀ ମୋତେ ଭାବନା ରାଇଜରୁ ଫେରାଇ ଆଣିବାକୁ ଚେଷ୍ଟା କଲେ। ମୋ କାନ୍ଧ ପାଖରୁ ହଲେଇ ଦେଇ କହିଲେ, ଏଇ କ'ଣ ଭାବୁଛ, ତୁମ ବୋଉଙ୍କୁ ଲୋଭୀ କହିଲି ବୋଲି ମନ ଦୁଃଖ କଲ ନା କ'ଣ? ତୁମେ ତ ଜାଣିଛ ମୋ ମନକୁ ଯାହା ଆସେ ମୁଁ ସିଧା ସିଧା କହିଦିଏ ବୋଲି। ଏଇ କଥାକୁ ଧରି ମୁହଁ ଶୁଖେଇଲ ନା କ'ଣ? ପତ୍ନୀଙ୍କ ମଧୁର ସ୍ୱର ଶୁଣି ମୁଁ ସଙ୍ଗେ ସଙ୍ଗେ ଅତୀତରୁ ବର୍ତ୍ତମାନ ସମୟକୁ ଫେରିଆସିଲି। ତାଙ୍କୁ ବୁଝେଇବା ଭଙ୍ଗୀରେ କହିଲି, ଆରେ ନାଇଁ, ମନ ଦୁଃଖ କାହିଁ କରିବି, ତୁମେ ତ ଯାହା କହିଛ ଠିକ୍ କହିଛ। ସତରେ ମୋ ବୋଉଟା ଲୋଭୀଟା, ହେଲେ ସେ ଆଗରୁ ଏମିତି ନଥିଲା ମ। ଏଇ ବାହା ହେଇ ମୋତେ ଜନ୍ମ କଲା ପରେ ଟିକେ ଲୋଭୀ ହେଇଯାଇଛି। ତେବେ ତୁମକୁ ମୋର କେବଳ ଗୋଟେ ଅନୁରୋଧ, ତା କଥା କିଛି ମନରେ ଧରିବନି ହେଲା। କିଏ ଜାଣେ, ହୁଏତ ଆଗକୁ ତୁମେ ବି ସେମିତି ଲୋଭୀ ହେଇପାର। ମୋ ପାଟିରୁ କଥା ନ ସରୁଣୁ ମୁହଁଟାକୁ ମୋଡ଼ି ଦେଇ ଚିହିଁକି ଉଠିଲେ ଧର୍ମପତ୍ନୀ ଆଉ କହିଲେ କି, ଯାଉନ, ମୁଁ କାହିଁ ସେମିତି ଲୋଭୀ ହେବି ମ, ମୋର କୋଉଥିର ଅଭାବ ଅଛି ବା? ଛାଡ଼ ସେ ବେକାରିଆ କଥା, ତୁମେ ଶୁଅ, ମୋତେ ବି ଜୋରରେ ନିଦ ମାଡ଼ିଲାଣି, ମୁଁ ଶୋଇଲି ହେଲା, ଗୁଡ୍ ନାଇଟ୍। ପତ୍ନୀଙ୍କ ଏ ପ୍ରକାର କଥା ଶୁଣି ମୁଁ ସ୍ମିତ ହସିଲି ଆଉ ଭାବିଲି, ମୋ ବୋଉର ଏଇ ଲୋଭପଣ ତୁମକୁ ଦେଖାଗଲା, ସେଇ ବହୁତ ବଡ଼ କଥା। ଆଉ ବାକି ରହିଲା ନିଜେ ଲୋଭୀ ହେବା କଥା। ଥରେ ଗୋଟେ ପିଲାଠୁ ବୋଉ ଡାକ ଶୁଣ, ତାପରେ ଆପେ ଆପେ ଲୋଭୀ ହେଇଯିବ। ମୋ ଲୋଭୀ ବୋଉର ଲୋଭ ତ ମୁଁ କେବେ ଛଡ଼େଇ ପାରିବିନି, ବରଂ ସେ ତା ଲୋଭରେ ସବୁବେଳେ ଖୁସି ପାଉଥାଉ, କେବେ କୋଉଥିପାଇଁ ତା ମନ କଷ୍ଟ ନ ହେଉ। ମୋ ପରିବାରକୁ ସବୁବେଳେ ଖୁସିରେ ରଖ ହେ ମହାପ୍ରଭୁ।
ସେଦିନ ଜଗନ୍ନାଥଙ୍କ ପାଖରେ ଏତିକି ନିବେଦନ କରି ମୁଁ ବତୀ ଲିଭେଇଲି। ବନ୍ଧୁଗଣ, ଏ କାହାଣୀଟି ବିଷୟରେ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଏମିତି ନୂଆ ନୂଆ ଗପ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।